ଜଳସେଚନ ଓ ଜଳବିଦ୍ୟୁତ କ୍ଷେତ୍ରରେ ଯାହା ହୋଇଛି କଂଗ୍ରେସ ସରକାର ସମୟରେ ହୋଇଛି। ବିଜେଡି ସରକାର ସମୟରେ ମହାନଦୀରେ ଗୋଟିଏ ବି ବ୍ୟାରେଜ ହୋଇନାହିଁ।
ଖୁବ୍ ପ୍ରାଞ୍ଜଳ ଭାବରେ ଆସନ୍ତା 18 ତାରିଖ ଦିନ ଯେଉଁ କାର୍ଯ୍ୟକ୍ରମ ହେବା ପାଇଁ ଯାଉଛି ତା ଉପରେ ବିବରଣୀ ରଖିଛନ୍ତି।
ରାଜ୍ୟରେ ଶିଳ୍ପର ବିକାଶ ମଧ୍ୟ ହୋଇନାହିଁ। ମୁଖ୍ୟମନ୍ତ୍ରୀ ଶିଳ୍ପ କ୍ଷେତ୍ରରେ ପୁଞ୍ଜିନିବେଶ ପାଇଁ ବିଦେଶ ଯାଉଛନ୍ତି, ହେଲେ କ୍ଷୁଦ୍ର ଶିଳ୍ପର ବିକାଶ କେଉଁଠି ହୋଇଛି ବୋଲି ପ୍ରଶ୍ନ କରିଛନ୍ତି କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ।
ଲୋକମାନଙ୍କ ପାଖରେ କଂଗ୍ରେସ କି କି ପ୍ରକାରର ଇସ୍ୟୁ ପ୍ରସଙ୍ଗ ଉପସ୍ଥାପନ।
ଏହା ଉପରେ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ଜଳସେଚନ କ୍ଷେତ୍ରରେ ଓଡ଼ିଶାରେ ଯାହା ହେଇଛି କଂଗ୍ରେସ ଅମଳରେ ହେଇଛି। ସେ ହୀରାକୁଦ ବନ୍ଧ କଥା କୁହନ୍ତୁ, ରେଙ୍ଗାଲି କଥା କୁହନ୍ତୁ, ଅପର କୋଲାବ କଥା କୁହନ୍ତୁ, ଇନ୍ଦ୍ରାବତୀ କଥା କୁହନ୍ତୁ, ଯେଉଁଠି ଯେତେ ବୃହତ୍ ଜଳସେଚନ ଯୋଜନା ହେଇଛି, ଯେତେ ମଧ୍ୟମ ଜଳସେଚନ ଯୋଜନା ହେଇଛି, ଯେତେ କ୍ଷୁଦ୍ର ଜଳସେଚନ ଯୋଜନା ହେଇଛି, ସେ ସମସ୍ତ କଂଗ୍ରେସ ସମୟରେ ହେଇଛି। ଆଜି ଆମେ ପ୍ରଶ୍ନ କରିବା ପାଇଁ ଚାହୁଁ ନବୀନ ବାବୁଙ୍କୁ ଯେ ବିଗତ 23-24 ବର୍ଷ ଭିତରେ ସେ କ'ଣ ବୃହତ୍ କିମ୍ବା ମଧ୍ୟମ ଜଳସେଚନ ଯୋଜନା କରିଛନ୍ତି? ମହାନଦୀରେ ଗୋଟିଏ ଆନିକଟ ସୁଦ୍ଧା ବନେଇ ପାରିନାହାନ୍ତି। ଜଳ ବିଦ୍ୟୁତ ଉତ୍ପାଦନ ପାଇଁ ଯାହା କିଛି ଓଡ଼ିଶାରେ କରାଯାଇଛି କେବଳ କଂଗ୍ରେସ ଅମଳରେ କରାଯାଇଛି। ସେ ଚିପିଲିମା କଥା କୁହନ୍ତୁ, ଅପର କୋଲାବ କଥା କୁହନ୍ତୁ, ଇନ୍ଦ୍ରାବତୀ କଥା କୁହନ୍ତୁ, ଡୁମଡୁମା କଥା କୁହନ୍ତୁ, ସବୁ ଅଞ୍ଚଳରେ ଯେତେ ଜଳ ବିଦ୍ୟୁତ ବ୍ୟବସ୍ଥା କରାଯାଇଛି କେବଳ କଂଗ୍ରେସ ଅମଳରେ କରାଯାଇଛି। ଓଡ଼ିଶାରେ ଶିଳ୍ପର ବିକାଶ ହୋଇନାହିଁ। ସରକାର ଶିଳ୍ପର ବିକାଶ ଯେଉଁ କରିବେ ବୋଲି କହୁଛନ୍ତି କି ଯାହା ବି ଦେଖାଉଛନ୍ତି, MOU ଦେଖାଉଛନ୍ତି, ସେଥିରେ ମୁଖ୍ୟତଃ ଖଣିଜ ଭିତ୍ତିକ ଶିଳ୍ପର ବ୍ୟବସ୍ଥା କରାଯାଇଛି, ଯେଉଁଥିରେ କି ଲୋକମାନଙ୍କୁ ଚାକିରି ମିଳୁନାହିଁ।